ଭାଇ ଭଉଣୀ ସମ୍ପର୍କ ମଧ୍ୟରେ ହାର ମାନିନଥାଏ ଶାରୀରିକ ଅକ୍ଷମତା। ହାତ ଗୋଡ଼ ନଥିଲେ ବି ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଥାନ୍ତି। ଠିକ୍ ସେହିପରି ଏବେ ଆସନ୍ତୁ ଭେଟିବା ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଲି ବ୍ଲକ ଅନ୍ତର୍ଗତ ତେରେଣ୍ଟି କଲୋନୀ ସାହିରେ ରହୁଥିବା ଆଜିର ସୁଭଦ୍ରାଙ୍କୁ। ଦୁଇ ହାତ ନଥିଲେ ମଧ୍ୟ ନିଜ ଭାଇକୁ ସେ ଆଜି ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧିଛି। ଏହାକୁ ନେଇ ତାଙ୍କ ଖୁସି କାହିଁରେ କ'ଣ, ଆଉ ଯିଏକି ଭାଇ ଭଉଣୀ ସମ୍ପର୍କରେ ଆଜି ଅନ୍ୟ ପାଇଁ ଆଦର୍ଶ ପାଲଟିଛନ୍ତି।
ଅବଶ୍ୟ ରାକ୍ଷୀ ବାନ୍ଧୁଛି, ମୋ ହାତ ନାହିଁ ହେଲେ ମୁଁ ବହୁତ ଖୁସି ଅଛି।
କେମିତି ଅନୁଭବ କରୁଛୁ ଆଜିକା ଦିନରେ, କେତେ ଖୁସି ଲାଗୁଛି ତୁମକୁ?
ବହୁତ ଖୁସି ଲାଗୁଛି।
ରାକ୍ଷୀ ପୂର୍ଣ୍ଣିମାରେ ତା ଭାଇକୁ ରାକ୍ଷୀ ବାନ୍ଧି ଆସୁଛି, ପ୍ଲସ୍ ସାହି ପଡ଼ିଶାର ତା ଭାଇମାନଙ୍କୁ ଯେତେ ସମ୍ପର୍କୀୟ ରାକ୍ଷୀ ବାନ୍ଧି ଆସୁଛି। ଏ ବର୍ଷ ମଧ୍ୟ ସେ ରାକ୍ଷୀ ବାନ୍ଧି ହସ ଖୁସି କୁଦରେ ରହୁଛି। ହାତ ଗୋଡ଼ ନଥାଇ ମଧ୍ୟ ସେ ଖେଳକୁଦ, ହସ ଖୁସି, ଚାଲ ବୋଲ ସବୁ କିଛି କରିପାରୁଛି। ଏଣୁ ଆଜ୍ଞା ତାକୁ ସରକାରୀ ଉପକୃତ ଯଦି କିଛି ମିଳନ୍ତା, ସେ ତାହେଲେ ସାହାଯ୍ୟ ହୋଇ କିଛି ଆଗକୁ ଉପକୃତ ହୁଅନ୍ତା।